ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହ୍ୟାସ୍ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କରିତକର୍ମା ନିମାପଡ଼ା ତହସିଲଦାର ନାଁ ରାମଚନ୍ଦ୍ର ଜେନା, ସାନ ଭାଇ ଲକ୍ଷ୍ମଣ ଜେନା, ଦୁଇ ଭାଇ ଏବେ ଗିରଫ। ତହସିଲଦାର ନିଜ ପାଖରେ ରଖିଥିଲେ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ, ତିନି ଜଣ ଅଲଗା ଅଲଗା ବାପା, ପାଞ୍ଚଟି ଅଲଗା ଅଲଗା ଜନ୍ମ ତାରିଖ। ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ତହସିଲଦାରଙ୍କ ଏଭଳି କାରନାମାରେ ମିଡିଲମ୍ୟାନ୍ ସାଜୁଥିଲେ ଭାଇ ଲକ୍ଷ୍ମଣ। ଏକ ଡିଲ୍ ବେଳେ ରାମଚନ୍ଦ୍ର 4 ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ନେବା ବେଳେ ଭାଇ ଲକ୍ଷ୍ମଣଙ୍କ ସହ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ।
ନିମାପଡ଼ା ତହସିଲଦାର ସହ ସବ୍ ରେଜିଷ୍ଟ୍ରାର ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ରାମଚନ୍ଦ୍ରଙ୍କଠାରୁ ଅନେକ ଆପତ୍ତିଜନକ ଦସ୍ତାବିଜ ମିଳିଛି। ସେହିପରି ରାମଚନ୍ଦ୍ରଙ୍କ କଟକ ସିଡିଏ ବାସଭବନ, କେନ୍ଦ୍ରାପଡ଼ା ଗରଦପୁରଠାରେ ଥିବା ପୈତୃକ ଘର, ନିମାପଡ଼ା କାର୍ଯ୍ୟାଳୟ ସହ ସରକାରୀ ବାସଭବନରେ ରେଡ୍ କରାଯାଇଥିଲା। ଭିଜିଲାନ୍ସ ଏସ୍ପି ଏମ୍ ରାଧା ଜରିସ୍ନାନ କହିଛନ୍ତି କି ତହସିଲଦାର ଓ ତାଙ୍କ ଭାଇକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ଡ୍ରାଇଭର ଭାବେ କାମ କରୁଥିଲା। ଏମିତିକି 2018ରୁ 2019 ମଧ୍ୟରେ ମୋ ବସ୍ ଡ୍ରାଇଭର ବି ଥିଲା। ସେପ୍ଟେମ୍ବର ମାସରେ ଭାଇ ରାମଚନ୍ଦ୍ର ତାଙ୍କୁ ତିନିଥର ଡାକିଥିଲେ ଏବଂ ତିନିଥରରେ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଥିବା ସ୍ୱୀକାର କରିଛି।
ତାଙ୍କ ନାଁରେ ବହୁତ ଅଭିଯୋଗ ଥିଲା ଯେ ଏମିତି ସେ ବ୍ରାଇବ୍ କଲେକ୍ସନ୍ କରୁଛନ୍ତି ଏବଂ ତାଙ୍କ ଭାଇକୁ ନିୟମିତ ଭାବରେ ଏମିତି ପଇସା ଦିଅନ୍ତି ବୋଲି। ତାଙ୍କୁ ଆଜି ସକାଳେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ପାଖରୁ 4,65,000ରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା ଏବଂ ତାକୁ ଆମେ ସିଜ୍ କରିଛୁ ଏବଂ ତାଙ୍କୁ ଦୁଇ ଭାଇଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ତେବେ ଆଗରୁ ମଧ୍ୟ ରାମଚନ୍ଦ୍ର ଭିଜିଲାନ୍ସ ଜାଲରେ ପଡ଼ିସାରିଛନ୍ତି। ପୂର୍ବରୁ ତାଙ୍କ ନାଁରେ ଦୁଇ ଦୁଇଟି ଭିଜିଲାନ୍ସ ମାମଲା ରହିଛି। ଗୋଟିଏ ମାମଲା 2011 ମସିହାରେ ରହିଥିବା ବେଳେ ଅନ୍ୟଟି 2018 ମସିହାରେ ରହିଛି। ଉଭୟ ଘଟଣାରେ ଜମି ଜାଲିଆତି କରିଥିବା ନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ତେବେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଥିବା ଅଧିକାରୀମାନଙ୍କୁ ସରକାର କାହିଁକି ପଦପଦବୀରେ ରଖୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
5ଟି ଯେ ସେ ଅଲଗା କରିଦେଲେ ତାକୁ ଧରା, ସିଏ ଆଉ ଆମର କମ୍ପ୍ୟୁଟର ସେଇ ଯେଉଁ ସିଷ୍ଟମରେ ସେ ଆସିବନି। ତାର ଯେଉଁଠି ଯେଉଁଠି ପ୍ରପର୍ଟି ରଖିଛି, ବେନାମୀ ପ୍ରପର୍ଟି, ସେ ଧରା ପଡ଼ିବନି। ସେଇ ପାଇଁ ସେ କରିଛନ୍ତି ବୋଧ ହୁଏ। ତେଣୁ it's a very ସାଂଘାତିକ ଅପରାଧ। ଆଉ ଏଇଟା ତାର ମାଲାଫାଇଡ୍ ପ୍ରୁଭ୍ କରୁଛି, ତାର ଯେଉଁ ଅଲ୍ଟେରିୟର ମୋଟିଭ୍ ପ୍ରୁଭ୍ କରୁଛି।
ସରକାର ଯେଉଁମାନଙ୍କର ଭିଜିଲାନ୍ସ କେସ୍ ଅଛି ତାଙ୍କୁ ଏପରି ଗୋଟିଏ ପଦବୀରେ କାହିଁକି ରଖିଲା, ଆଉ ଯେଉଁଥିରେ କି ଦୁର୍ନୀତି କରିବାର ସୁଯୋଗ ବେଶୀ ଅଛି? ତେଣୁ ମୁଁ ଭାବୁଛି ସରକାର ମଧ୍ୟ ଯେହେତୁ ତାଙ୍କ ନାଁରେ ଗୋଟିଏ ଆଗରୁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ସରକାର ବୋଧେ ତାଙ୍କୁ ଏପରି ଗୋଟେ ପଦବୀରେ ରଖିବା ଉଚିତ ନଥିଲା।
ଏହି ମାମଲାର ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 7 ଜଣ ଡିଏସ୍ପିଙ୍କୁ ମିଶାଇ ଏକ ବଡ଼ ଟିମ୍ ଗଠନ କରିଛି ଭିଜିଲାନ୍ସ। ଏହାସହ ରାମଚନ୍ଦ୍ରଙ୍କ ସମ୍ପତ୍ତି ତାଲିକା ପ୍ରସ୍ତୁତ କରୁଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।